ଏଇଟା ତ ଆଦୌ ଯୁକ୍ତିଯୁକ୍ତ ନୁହଁ। ବହୁତ ଶୀଘ୍ର ବଢ଼ିଲା, ହଠାତ୍ କି ବଢ଼ିଲା। 3 ଟଙ୍କା ହେଲେ ମାନେ କେତେ ବଢ଼ିଲାଣି ଗୋଟେ ଲିଟରରେ।
ତାପରେ 95 ପଇସା, ପୁଣି ଆଜି
ଆଜ୍ଞା, ହଁ।
ମାନେ ସାର୍, କେତେ ଟଙ୍କା ଆଗରୁ ତେଲ ମାସକୁ, ଏବେ କ'ଣ?
ଏ ତ ମୁଁ ଆଗରୁ ମାସକୁ ମୋର 1200 1300 ଟଙ୍କା ପକାଉଥିଲି। ଏବେ ମୁଁ ଟିକେ ଯାଉନି ତ ମୋ ଅଫିସକି, ତେଣୁ ମୋର 500 600 ଏମିତି ହେଇଯାଉଛି ଆଉ।
ଯେତେ ଟଙ୍କା ପକାଉଛ ତାଠୁ କିନ୍ତୁ 50 100 ଟଙ୍କା ଅଧିକା ଖର୍ଚ୍ଚ ହେଉଥିବ ଏବେ।
ହଁ, ଏବେ ଅଧିକ ଖର୍ଚ୍ଚ ହେଉଛି ଆଉ। ହଁ।
ଇନକମ୍ ବଢ଼ୁନି କିନ୍ତୁ।
ଇନକମ୍ ବଢ଼ୁନି, ଖର୍ଚ୍ଚ ହିଁ ଚାଲିଛି ଅଧିକ ଆଉ।
କେତେ ଟଙ୍କା ରହିଲେ ଭଲ ହବ ପେଟ୍ରୋଲ ଡିଜେଲ ଗୋଟେ
100 ଟଙ୍କା, ଆଗରୁ 80 ଟଙ୍କା ଥିଲା, 100 ଟଙ୍କା ଭିତରେ ହେଲେ ଭଲ ହୁଅନ୍ତା। 100 ଟଙ୍କା।
ବହୁତ ସମସ୍ୟା ହେଉଛି ସମସ୍ତ ସାଧାରଣ ଜନତା ଲୋକମାନଙ୍କୁ। ପେଟ୍ରୋଲ ବଢ଼ିବା ଯୋଗୁରୁ ସମସ୍ତର କାମ ମାନେ ପ୍ରୋବ୍ଲେମ୍ ହେଉଛି ଯେ ଯାଇପାରୁନାହାନ୍ତି। ରେଟ୍ ବଢ଼ିବା, ଗରିବ ଲୋକ ଯେଉଁମାନେ ଖଟିକି ଖାଉଛନ୍ତି, ଯିଏ ଗୋଟେ ଛୋଟ ବାଇକ୍ଟା କରିଛନ୍ତି, ମାନେ ଯାଇକି କାମରେ ଯୋଗ ଦେଇକି କିଛି ପଇସା କମେଇକି ନିଜର EMI ଭରନ୍ତୁ କିମ୍ବା ଘରର ପରିସ୍ଥିତି ସେଇଟା ସୁଧାରିବା ପାଇଁ ଚଳିବା ପାଇଁକି କାମ କରନ୍ତୁ। ଏଇଟା ହେଉଛି ଲୋକଙ୍କର ସମସ୍ୟା କି ପେଟ୍ରୋଲ
106 ଟଙ୍କା 37 ପଇସା।
ଏକାଥର ବଢ଼େଇଲେ ତ ଜନତା ଲୋକଙ୍କୁ ପ୍ରୋବ୍ଲେମ୍ ହେବ ନା, ଧୀରେ ଧୀରେ କରି ବଢ଼େଇ ଦେଉଛନ୍ତି। ଏବେ କ'ଣ ପେଟ୍ରୋଲ ରେଟ୍ ମାନେ କମ୍ ବଢ଼େଇ ଦେଲେ କି କହିଲେ ତେଲ ମିଳିବନି, ଲୋକ ମାନେ ହଇରାଣ ହେଲେ, ସେଇଠୁ ଲାଇନ୍ ଲାଗିଲେ, ତେଲ ରେଟ୍ ବଢ଼ିଲା। ଏମିତି ବି ବାହାରେ କିଣିଲା ରେଟ୍, ତେଲ ରେଟ୍ 150 ଟଙ୍କା ପାଖାପାଖି ବଢ଼ିଯାଇଛି, 150 ଟଙ୍କା ତା ଲୋକ ମାନେ ବ୍ଲାକ୍ରେ। ଏମିତି ପେଟ୍ରୋଲ ପମ୍ପରେ ଆଇଲେ 100, ଏବେ ବଢ଼ିଯାଇ 106 ଟଙ୍କା 37 ପଇସା ହେଇଗଲାଣି। ଆଗରୁ କମ୍ ଥିଲା, ଧୀରେ ଧୀରେ ମାନେ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ରେଟ୍।
ଆପଣ ରୋଜଗାର ବଢ଼ୁଛି ନା ସେୟା ରହିଛି?
ରୋଜଗାର ତ ଯାହା ରହିବ ସେଇଆ ରହିବ, ସେଇଟା କେବେ ବଢ଼ିବ ନାହିଁ। ପ୍ରତ୍ୟେକ ଜାଗାରେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ସେଇଟା ରୋଜଗାର ତ ସେମିତି ରହୁଛି, କିନ୍ତୁ କାମ ବଢ଼ି ଚାଲିଛି।
କାମ ବଢ଼ି ଚାଲିଛି।
କାମ ବଢ଼ି।
କେତେ ବାଧେ ଭାଇ, ଆପଣ ଡେଲି କେତେ ଟଙ୍କା ପେଟ୍ରୋଲ ପକାନ୍ତି ଆପଣ ଡେଲିଭରି ସମୟରେ?
ବ୍ଲିଙ୍କିଟ୍ରେ ଆମେ କେବେ 400 500 ଇନସେଣ୍ଟିଭ୍ ରହୁଛି, ସେଇ ଅନୁସାରେ ନା ସେତେ ରହୁନି ଟାର୍ଗେଟ୍ ଆଚିଭମେଣ୍ଟ କରେ।
କିନ୍ତୁ ପକେଟରେ ମାଡ଼ ହେଉଥିବ ନା?
ଆଜ୍ଞା।
କେତେ ଟଙ୍କା ରହିଲେ ଗୋଟେ ଭଲ ହେବ?
ହଁ, ଲେଖିବା କମ୍ପାନୀ।
ପାନ ଗୁଟକା ନିଶା ଭଳିଆ କରିଦେଲେ କି ଯେ ଧୀରେ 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 ବଢ଼ାଯିବ?
ହଁ, ସେଇ ଟାଇପ୍ର ତ, ସେଇ ଟାଇପ୍ର ଚାଲିଛି ଆଜିକାଲି ସଂସ୍ଥା। ଏବେ ପେଟ୍ରୋଲ ରେଟ୍ ଧୀରେ ଧୀରେ କରି ବଢ଼େଇ ଦେଲେ କି ମିଳିବ ନାହିଁ, ଯେମିତି ଲୋକ ସଂଖ୍ୟା ବଢ଼ିଲା, ଯେଉଁ ପେଟ୍ରୋଲ ରେଟ୍ ବଢ଼ିଲା, ତାପରେ କ'ଣ ହେଲା, ରେଟ୍ ବଢ଼େଇ ଦେଲେ ସେଇ ଟାଇମ୍ରେ ଯେ ମିଳିବନି ବୋଲି ପେଟ୍ରୋଲ।
ପକେଟ ନିହାତି ବାଧୁଛି।
ପକେଟରେ ତ ସମସ୍ତେ ବାଧୁଛି, ମୋତେ ଏକା ବାଧୁନି, ପ୍ରତ୍ୟେକ ଜନତା, ସାଧାରଣ ଜନତା ଆଉ ଲୋକମାନଙ୍କୁ ସମସ୍ତଙ୍କୁ ବାଧୁଛି।
ବେପାର କେମିତି ହେଉଛି ଏବେ?
ବେପାର ତ ଆମର ଅନଲାଇନ୍ ଆମେ କରୁନୁ। ଆମେ ବୟସ ହେଲାଣି 65 ବର୍ଷ। ତାପରେ ଆମେ ଏମିତି ଭଡ଼ା ଗୋଟେ ଗୋଟେ କରୁଛେ, ସିଏ ଆଉ ପଇସା କେହି ଲୋକ ଦେଉନାହାନ୍ତି। ଓଲଟି କମ କହୁଛନ୍ତି, କମ୍ କହୁଛନ୍ତି, ବେଶୀ ପଇସା କେହି ଦେଉନାହାନ୍ତି। 10 ଟଙ୍କା କହିଲେ ବି କେହି ଅଧିକା ଦେଉନାହାନ୍ତି। ଏମିତିଆ ଘଟଣା ଆଉ।
ବଢ଼ିଛି ଯେ ଆପଣଙ୍କୁ ଲସ୍ ତ ହେଉଥିବ ନା?
ହଁ, ଲସ୍ ତ ଆମେ ଖାଲି ମେଜରମେଣ୍ଟ କରି ଚଳିଯିବା କଥା, ନହେଲେ ଆଉ କେତେ ବେନିଫିଟ୍ କିଛି ପାଉନୁ।
ଏ ଲୋକ ଯେତେ ଗ୍ରାହକ ଯାଉଛନ୍ତି, ଆପଣ 10 ଟଙ୍କା କହୁଛନ୍ତି, 15 ଟଙ୍କା କହୁଛନ୍ତି, ସେ ତ ମନା କରୁଛନ୍ତି, ଦେଉଛନ୍ତି?
ଦେଉନାହାନ୍ତି ନା, ଏ ବରାବର କେହି ଦେବା ପାଇଁ ଆଗ୍ରହ ନୁହଁ କି ବି କେହି ଦେଉନାହାନ୍ତି। ଆମେ ମାଗିଲେ ଦେଉନାହାନ୍ତି।
ପୁରୁଣା ରେଟ୍ ଚାଲିଛି?
ପୁରୁଣା ରେଟ୍।
କିନ୍ତୁ ତେଲ ରେଟ୍ ବଢ଼ି
ତେଲ ରେଟ୍ ବଢ଼ି ଚାଲିଛି, ସେମାନେ ଶୁଣୁନାହାନ୍ତି, କଷ୍ଟମର କେହି ଶୁଣୁନାହାନ୍ତି।
ଏ ଡେଲି ମୋ ହିସାବରେ ବେପାର କେତେ ଆଗରୁ ହେଉଥିଲା, ଏବେ?
କ'ଣ, ମୋର ତ ଆଉ ପାରୁନି ଆଉ। ଏ ଯେଉଁ ଖରା ଗରମ ହେଉଛି, ଇଏ କେଉଁଠି 2 ଘଣ୍ଟା 3 ଘଣ୍ଟା ଯାଉଛି, ବେଳ ବୁଡ଼ିକି ଯାଉଛି, 2-3 ଘଣ୍ଟା ଯାଉଛି। ଏ କ'ଣ ଟଙ୍କା 200-400 ହେଉଛି, ସେଇଆକୁ ସର୍ଟକଟ୍ ଚଳିବା କଥା।
ଆଗରୁ କେତେ ହେଉଥିଲା?
ଆଗରୁ 1000 1200 ଏମିତି ହେଉଥିଲା, 700 800 1000।
ଯେତିକି ଆପଣଙ୍କର ଖର୍ଚ୍ଚ ଯାଉଛି ସେତିକି ଟଙ୍କା ଉଠୁଛି ନା ଲାଭ ବାହାରୁନି?
ନାଇଁ, ଲାଭ କିଛି ନାହିଁ, ଲସ୍ ଉପରେ ଚାଲିଛି। ଏ ଯେଉଁମାନେ ଅନଲାଇନ୍ରେ କରୁଛନ୍ତି ଟୋକାଳିଆ, ସେମାନେ ଖଟୁଛନ୍ତି ଦିନ ସାରା। ଭାଇ, ଆମେ ବୟସ ହେଲାଣି 65 ବର୍ଷ, ଆମେ ଖଟି ପାରିବୁନି। ଅନଲାଇନ୍ ନାହିଁ ଆମର ଏମିତି।
ପେଟ୍ରୋଲ ବି ସେଇ 6 ଟଙ୍କା 37 ପଇସା।
ହଁ, ହେଲାଣି।
ସାଧାରଣ ଲୋକ ପକେଟକୁ କେତେ ବାଧେ ଆପଣଙ୍କ ମାନଙ୍କ?
ବାଧୁଛି ତ ଆମକୁ, ଆଉ କ'ଣ କରିବା?
ବାଇକ୍ଟେ ଥିବ, ବାଇକ୍ ନେଇକି ଯାଉଥିବେ?
ନାଇଁ, ବାଇକ୍ ମୁଁ ଚଲାଉନି।
ଅଟୋରେ ଆପଣ ଯାଉଥିବେ?
ଅଟୋରେ ବରାବର ଯାଉଛି, ସବୁ ମୋର ଅଟୋରେ। ସଉଦା ପତ୍ର, ଘରର ସବୁ ଜିନିଷ ବୁଝାବୁଝି, ଭଲ ମନ୍ଦ ସବୁ ଅଟୋରେ।
କିନ୍ତୁ ଭଡ଼ା ଆଉ ସେଭଳିଆ?
ଭଡ଼ା ଆଉ ଆଗ ଭଳିଆ ଭଡ଼ା ନାହିଁ, ଅନଲାଇନ୍ ଖାଇଗଲା।
ଡିଜେଲ ରେଟ୍ ବଢ଼ିଲା କିନ୍ତୁ ଭଡ଼ା ବଢ଼ିଲାନି।
ନାଇଁ, ଭଡ଼ା ତ କେହି ଲୋକ ଦେଉନାହାନ୍ତି, ଏ ଟୁକୁରା ଟୁକୁରି ଲୋକ କେହି ଦେଉନାହାନ୍ତି ଆମକୁ। ଆଉ କହିଲେ ଆମକୁ, ହେଁ, ଆମେ 10 ଟଙ୍କାରେ ଯାଉଛୁ ଏଇଠୁ ସର୍ଟ ବାଟ, ଆମେ ତମକୁ 20 ଟଙ୍କା କାହିଁ ଦେବୁ?
ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ଚାଲିଛି, କିନ୍ତୁ ଏପଟେ ଭଡ଼ା ବଢ଼ୁନି।
ହଁ, ଡିଜେଲ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି, ଏଇଟା ଭଡ଼ା କିଛି ବଢ଼ିବାର ନାହିଁ।
ତ କେତେ ଟଙ୍କା ରହିଲେ ଗୋଟେ ସର୍ବନିମ୍ନ ସମସ୍ତଙ୍କୁ ସୁହାଇବ?
ଯେତିକି ଥିଲା ସେତିକି ଚାଲୁ।
ହଠାତ୍ ଏତେ 6 ଟଙ୍କା?
ନା, 6 ଟଙ୍କା 5 ଟଙ୍କା ବଢ଼ିଲା ମାନେ ଆମକୁ ଟିକେ ବାଧୁଛି ଆଜ୍ଞା। ଆମେ ଏଥିରେ ବ୍ୟବସାୟ କରୁଛୁ ନା, ଆମକୁ ନେଇକି ନିଜେ ପର୍ସନାଲ ବ୍ୟବହାର କରୁଥାନ୍ତେ, ହଁ ବାଧିଲାନି, ହଁ ଇନକମ୍ ଅଛି, ପର୍ସନାଲ ବ୍ୟବହାର କରୁଛୁ, ବାଧିଲାନି। ଆମେ ବ୍ୟବସାୟ କରୁଛୁ।
ଜୀବନ ଜୀବିକା କଥା ଇଏ।
ହଁ, ଏ ପରିବାର ଚଳାଉଛୁ, ଭଲ ମନ୍ଦ, ଛୋଟ ଛୋଟ ଛୁଆ, ଭଲ ମନ୍ଦ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।